ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଆସିଲା ଏଡିଆର୍ ରିପୋର୍ଟ। ଏଡିଆର୍ ରିପୋର୍ଟ ଅନୁଯାୟୀ ଚତୁର୍ଥ ପର୍ଯ୍ୟାୟରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀଙ୍କ ମଧ୍ୟରୁ କଂଗ୍ରେସ ଆଶାୟୀ ନବଜ୍ୟୋତି ପଟ୍ଟନାୟକ ସବୁଠାରୁ ଧନୀ ବ୍ୟକ୍ତି। ନବଜ୍ୟୋତିଙ୍କ ସମ୍ପତ୍ତିର ମୂଲ୍ୟ ୧୦୪ କୋଟି ଟଙ୍କା। ସେହିପରି ବିଧାନସଭା ପ୍ରାର୍ଥୀଙ୍କ ମଧ୍ୟରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ହେଉଛନ୍ତି ସବୁଠୁ ଧନୀ ପ୍ରାର୍ଥୀ। ନିରଞ୍ଜନଙ୍କ ପାଖରେ ୬୦ କୋଟିରୁ ଅଧିକ ସମ୍ପତ୍ତି ଅଛି। ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରେ ନିରଞ୍ଜନ ସବୁଠୁ ଧନୀ ହୋଇଥିବା ବେଳେ ତାଙ୍କ ପରେ ଅଛନ୍ତି ଚିରଞ୍ଜୀବ ବିଶ୍ୱାଳ। ଚିରଞ୍ଜୀବ ବିଶ୍ୱାଳଙ୍କ ପାଖରେ ୩୩ କୋଟି ଟଙ୍କାର ସମ୍ପତ୍ତି ରହିଛି। ୧୭ କୋଟି ଟଙ୍କା ସହ ତୃତୀୟରେ ଅଛନ୍ତି ପ୍ରଣବ ବଳବନ୍ତ ରାୟ। ସେହିପରି ଲୋକସଭା ପ୍ରାର୍ଥୀ ନବଜ୍ୟୋତିଙ୍କ ପରେ ଦ୍ୱିତୀୟରେ ଅଛନ୍ତି ବାଲେଶ୍ୱର ବିଜେଡି ପ୍ରାର୍ଥୀ ରବୀନ୍ଦ୍ର ଜେନା। ତାଙ୍କ ସମ୍ପତ୍ତିର ମୂଲ୍ୟ ୭୨ କୋଟି ଟଙ୍କା। ସେହିପରି କେନ୍ଦ୍ରାପଡ଼ାରୁ ଲଢ଼ୁଥିବା ବୈଜୟନ୍ତ ପଣ୍ଡାଙ୍କର ୬୩ କୋଟି ଟଙ୍କାର ସମ୍ପତ୍ତି ରହିଥିବା ଏଡିଆର୍ ରିପୋର୍ଟରୁ ଜଣାପଡ଼ିଛି। ଚତୁର୍ଥ ପର୍ଯ୍ୟାୟରେ ଲଢ଼ୁଥିବା ମୋଟ ୩୩୪ ପ୍ରାର୍ଥୀଙ୍କ ମଧ୍ୟରୁ ୭୨% ଦାଗୀ ନେତା ଅଛନ୍ତି। ଆଉ ଦଳ ମଧ୍ୟରେ ବିଜେପି ପ୍ରାର୍ଥୀଙ୍କ ନାଁରେ ରହିଛି ସବୁଠୁ ଅଧିକ ମାମଲା।
ସର୍ବାଧିକ ସମ୍ପତ୍ତି ମାଲିକ ହେଉଛନ୍ତି ନବଜ୍ୟୋତି ପଟ୍ଟନାୟକ, ବାଲେଶ୍ୱରରୁ ସେ ପ୍ରାର୍ଥୀ ଅଛନ୍ତି। ତାଙ୍କ ସ୍ଥାବର ସମ୍ପତ୍ତି ହେଉଛି ୯ କୋଟି ୪୬ ଲକ୍ଷ ୯୭ ହଜାର, ଅସ୍ଥାବର ହେଉଛି ୯୪ କୋଟି ୭୩ ଲକ୍ଷ ୮ ହଜାର, ମୋଟରେ ୧୦୪ କୋଟି ସର୍ବାଗ୍ରେ ଅଛନ୍ତି। ଦ୍ୱିତୀୟରେ ଅଛନ୍ତି ରବୀନ୍ଦ୍ର କୁମାର ଜେନା, ବାଲେଶ୍ୱର ବିଜେଡ଼ିର। ପ୍ରଥମରେ କଂଗ୍ରେସ, ଦ୍ୱିତୀୟରେ ବିଜେଡ଼ି। ତାଙ୍କର ଟୋଟାଲ ହେଉଛି ଆସେଟ୍ ହେଉଛି ୭୨ କୋଟି ୭୧ ଲକ୍ଷ, ଅର୍ଥାତ୍ ୭୨ ଲକ୍ଷ, ୭୨ କୋଟି ବେଶୀ, ୭୩ କୋଟି ପାଖାପାଖି। ତା ଦେହରୁ ଅସ୍ଥାବର ହେଉଛି ୩୧ କୋଟି ୫୫ ଲକ୍ଷ ୪୩ 39 ହଜାର ଏବଂ ସ୍ଥାବର ସମ୍ପତ୍ତି ହେଉଛି ୪୧ କୋଟି ୭ ଲକ୍ଷ ୧୨ ହଜାର, ମୋଟରେ ୭୨ କୋଟି। ତୃତୀୟରେ ଅଛନ୍ତି ବୈଜୟନ୍ତ ପଣ୍ଡା, କେନ୍ଦ୍ରାପଡ଼ାର। ତାଙ୍କର ମୋଟ ସମ୍ପତ୍ତି ମୂଲ୍ୟ ହେଉଛି ୫୭ କୋଟି, ତହିଁରୁ ସ୍ଥାବର ହେଉଛି ୪୪ କୋଟି ୯୬ ଲକ୍ଷ, ମାନେ ୪୫ କୋଟି ପାଖାପାଖି। ଇମୁଭେବୁଲ୍ ବା ଅସ୍ଥାବର ସମ୍ପତ୍ତି ହେଉଛି ୧୨ କୋଟି ୪୭ ଲକ୍ଷ।